ହାଏ, ନମସ୍ତେ ସାଙ୍ଗମାନେ। ପନିର ଆମର କଟା ହେଇଯାଇଛି। ଏବେ ଆମର ଏଟାରେ ଆମର ପଡ଼ିଛି କର୍ଣ୍ଣଫ୍ଲୋର୍, ଲଙ୍କା, ଲୁଣ ଆଉ ଟିକେ ପକେଇଛି ଆମର କ'ଣ କହିଲ ଜିରା ମସଲା, ଏତିକି ପଡ଼ିଛି। ଆକୁ ଆ ଭିତରେ ଗୋଳେଇବା, ପନିର ରଙ୍ଗ ଭିତରେ ଗୋଳେଇ ତାପରେ ତରକାରୀଟା ହେବ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ ମୋତେ। ଏବେ ପନିର ରଙ୍ଗ ନେଇ ତା ଭିତରେ ପୁରେଇଦେବା। ଏବେ ପନିର ସବୁ ପଶିଯାଇଛି, ଦେଖନ୍ତୁ। ଭଲ ଭାବରେ ମଧ୍ୟ ସବୁ କର୍ଣ୍ଣଫ୍ଲୋର୍ ଭିତରେ ପନିର ସବୁ ପୁରେଇ ଦେଇଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରି ରଖିବା, ଆମକୁ 5-10 ମିନିଟ୍ ରଖିବା। ତାପରେ ଆମର ତେଲରେ ଛାଣିବାନି ତାକୁ, ଆମର ଗୋଟେ ପ୍ୟାନ୍ରେ ଆମେ ତାକୁ ଭାଜିଲା ଭଳିଆ କରିବା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଗୋଳେଇ ଦେଲି। ଆକୁ ଆମେ ଘୋରେଇକି 5-10 ମିନିଟ୍ ରଖିଦେବା। ତାପରେ ତାକୁ ଆମେ ପ୍ୟାନ୍ରେ ପକାଇ ଛାଣିବା। ଏବେ ପ୍ୟାନ୍କୁ ଆମେ ଗରମ କରିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ପ୍ୟାନ୍ ପୁରା ଗରମ ହେଇଗଲାଣି। ଏଇଥିରେ ଆମେ ଟିକେ ତେଲ ପକାଇଦେବା। ପନିର ଅଧିକା ତେଲ ଦେବେନି, ଯେତିକି ତେଲ ଟିକେ ଆମର ଭାଜିଲା ଭଳିଆ କରିବା ସେତିକି ଭଳିଆ କରିବା। ବେଶୀ ତେଲ ଦେଲେ କ'ଣ ହେବ ନା, ପନିର ଯେଉଁ କର୍ଣ୍ଣଫ୍ଲୋର୍ ପକାଇଥିବେ ତେଲ ପିଇଯିବ, ବୁଝିଲେ। ପରେ ଯଦି ରିକ୍ୱାରମେଣ୍ଟ ହେଲା ତେଲ ଟିକେ ଟିକେ ଢାଳିବେ, କିନ୍ତୁ ଏବେ କିଛି ଢାଳିବେନି ଏତେ। ଏବେ ଆମର ଖାଲି ଏମିତି ଏମିତି ଟିକେ ଚାରିଆଡ଼େ ବୁଲେଇ ତେଲଟାକୁ ଏମିତି ଆମର ତେଲଟା ଗରମ ହେଲା ପରେ, ନଖ ଉଷୁମ ଗରମ ହେଲା ପରେ ପନିର ଯେଉଁଟା ଆମର ଭିଗା ହେଇ ଅଛି ତାକୁ ସେଇଥିରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ବି ଗରମ ହେଇଗଲାଣି ଟିକେ। ଆମେ ଏବେ ଗୋଟେ ଗୋଟେ ପନିର କରି ଆମେ ଛାଡ଼ିବା। ଦେଖନ୍ତୁ, ଗୋଟେ ଗୋଟେ ପନିର ଏମିତି ଛାଡ଼ିଦେବା। ଦେଖନ୍ତୁ ଦେଖନ୍ତୁ ଭାଇ ସାଙ୍ଗମାନେ, ସବୁ ପକାଇ ଦେଇଛି। ଏବେ ଟିକେ ଟିକେ ଗରମ ହେଲେ ଏମିତି ଏଇ ଯେଉଁ କଲର୍ ହେଇଛି, ଗୋଟେ ଉଠେଇଛି ଦେଖନ୍ତୁ। ଟିକେ ଗରମ ହେଲା ପରେ ଲୋ ଆଞ୍ଚରେ ଟିକେ ଗରମ ହେଇ କଲର୍ ଟିକେ ଚେଞ୍ଜ ହେଇ ତାକୁ ଉଠେଇଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ କର ଆମେ ନେଉଟେଇ ସାରିଲୁଣି। ଏମିତି କରିକି ଆମର ଯେଉଁ କ୍ୟୁବ୍ଟାର ସବୁ ଯାକ ପଟରେ ଏମିତି ଏମିତି ଟିକେ କଲେ ଆମର ଏ ବ୍ରାଉନ୍ କଲର୍ ଯେଉଁ ଆସୁଛି, ଏଇ କଲର୍ ଆଇଲେ ଆମ ତାପରେ ହେଇଯାଇଥିବ। ଏବେ ଗୋଟେ ପଟେ ଯେଉଁ ତଳ ପଟଟା ଥିଲା କର୍ଣ୍ଣଫ୍ଲୋର୍ ଅଧିକା ହେଇଥିଲା ବୋଲି ଏଇଭଳିଆ ଦେଖାଉଛି। ତାପରେ ଆଉ ଯେଉଁ ସାଇଡ଼୍ରେ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ ଆଉ ବ୍ରାଉନ୍ ଟାଇପ୍ର ଦେଖେଇଲା। ତାପରେ ଆମର ପନିର ହେଇଗଲା ପରେ ଆଉ ନେକ୍ସଟ ପ୍ରୋସେସ୍ କ'ଣ ଆପଣ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଥରେ କରିକି ଟେଷ୍ଟ କେମିତି ଲାଗୁଛି। ଦେଖନ୍ତୁ, ଟୁ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେଇଛି ମୁଁ। ଏମିତି ଟିକେ ଟିକେ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ସବୁ କଲର୍ ଯେତେବେଳେ ବ୍ରାଉନ୍ କଲର୍ ହେବ ସେତେବେଳେ ମୁଁ ଆପଣଙ୍କୁ ଦେଖ ଆକ୍ଚୁଆଲି हो गया है। ଦେଖନ୍ତୁ, ଏ ସାଇଡ଼୍ ଅଛି, କିନ୍ତୁ ତଳ ଉପର ସାଇଡ଼୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଟୋଟାଲି କଲର୍ ହେଇଗଲା। ଗ୍ୟାସ୍ ବନ୍ଦ କରିଦେଇଛି। ସେଇ ତେଲ ଟିକେ ଟିକେ ଗରମ ହେଉଛି, ସେ ତେଲରେ ହେବ। ଦେଖନ୍ତୁ ସାଙ୍ଗମାନେ, ତେଲ ଟିକେ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏଥିରେ ଆମେ ତା ଦେହରେ ଆମେ ଯେଉଁ ବାଟଣ ବଟା ହେଇଛି ଦେଖନ୍ତୁ, ଏଥିରେ ଆମର ପିଆଜ, ଅଦା, ରସୁଣ, ଲଙ୍କା, ଟମାଟର ସବୁ ପଡ଼ିଛି। ଆକୁ ଏଥିରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ପକାଇଦେଲି। ଇଏ ଏବେ ଟିକେ ପାଣି ମରିକି ଟିକେ ଜରିଲା ଭଳିଆ ହେବ। ଜରିଗଲା ପରେ ଆ ଦେହରେ ଅଦା, ଆ ଦେହରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ଇଏ ଟିକେ ପାଣି ମରିବ ଆ ଦେହରେ। ତା ବାଦାମ କାଜୁ ପେଷ୍ଟ ପଡ଼ିବ। ତାକୁ ଏମିତି ଘୋଡ଼େଇଦେବା କିଛି ସମୟ ପାଇଁ ଆଉ ଆଞ୍ଚକୁ ସ୍ଲୋ କରିଦେବା। ଦେଖନ୍ତୁ ଆମର, ଦେଖନ୍ତୁ, ବାଟଣ ଆଉ ଟିକେ ଟିକେ ନାଲି ଆଇଲେ ଭଲ କିନା ଜାରିକି ଅଦା ମସଲା ସବୁ ପକାଇ ଦେଇକି ଆ ଦେହରେ ଆଉ ଟିକେ ଜରା ହେଇଗଲା ପରେ ଆ ଦେହରେ ଟିକେ ପାଣି ଦେଇକି ପନିର ପକାହେବ। ତାପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ଦେଖନ୍ତୁ, ତାର ଲୁକ୍ ଆଉ ତରକାରୀ ବି ହେଇଗଲାଣି, ପନିର ତରକାରୀ। ଆଉ ଏଇଟା ଆମର ତରକାରୀର ଲୁକ୍ଟା ଦେଖନ୍ତୁ ଆଉ ଟେଷ୍ଟ କରିକି ଆପଣଙ୍କୁ କହିବି। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ। If any case आपको ଭଲ ଲାଗିଲା ତ କମେଣ୍ଟ କରିକି ମୋତେ ଜଣାନ୍ତୁ।